କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରର ଦୁଇଟି ସ୍ଥାନ ସହିତ ନରସିଂହପୁର ଘର ଏବଂ ଅଫିସରେ ଛାପା। ସେପଟେ ଭିଜିଲାନ୍ସ ଜାଲରେ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ଟପିଲା 35 ଡିଗ୍ରୀ, ଆର୍ଦ୍ରତା 65%। ଆଗାମୀ 2 ଦିନ ଯାଏ ବଦଳିବ ନାହିଁ ରାଜ୍ୟର ତାପମାତ୍ରା। ଆଜି ଏବଂ କାଲି ପାଇଁ 8 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ। ସ୍ୱାଭାବିକ ତୁଳନାରେ ପାରଦ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2023-24 ବର୍ଷର ବଜେଟକୁ ମିଳିବ ଅନୁମୋଦନ। ଗଜପତି ମହାରାଜା ଦିବ୍ୟସିଂହ ଦେବ କରିବେ ଅଧ୍ୟକ୍ଷତା। ଘୋଷଯାତ୍ରାକୁ ତ୍ରୁଟିଶୂନ୍ୟ କରିବା ଲାଗି ହେବ ଆଲୋଚନା। ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। ମନ୍ତେଇ ନଦୀର ବାଂଶଡ଼ା ପୋଲ ଏବଂ ନାବିକ ପ୍ରଶିକ୍ଷଣ କେନ୍ଦ୍ର କାର୍ଯ୍ୟର କରିବେ ସମୀକ୍ଷା। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଅନୁଧ୍ୟାନ ସହିତ ଲୋକଙ୍କ ସହ କରିବେ ଆଲୋଚନା।